ସେଇ ଘରେ କିଛି ତ ମୁଁ ଗୋଟେ ସ୍ୟାଡ଼ୋ ଦେଖିଲି, ଯୋଉଟାରେ କି ଯାଉନ ଖାଇବ। କାହିଁ ବସିଲ ଏଠି? ବସିଛ କଣ ଭାଇ? ଯାଉନ ଖାଇବ, ସେଠି ବଢ଼ା ହେଲାଣି। ଆମେ ଫାଇନାଲି ଏ ଭିତରେ ବୁଲି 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 ମହୀଶୂରଙ୍କ ରାଜାଙ୍କର ଗୋଟେ ଫଟୋ ଦେଖିଲୁ ସେ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ। ସମୟ ଗଡ଼ି ଯାଉଛି, ବାଳ ଝଡ଼ି ଯାଉଛି, ଏବେ ବୁଲିବାନି ତ ଆଉ କେବେ ବୁଲିବା? ଏଇ କଥା ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରିକି ଯେବେ କହିଲା, ତ ମୁଁ ଭାବିଲି ଆଜି ହେଉଛି ଶନିବାର, କାଲି ସଣ୍ଡେ ଅଛି, ଛୁଟି ଅଛି, କାମ ତ କିଛି ଏମିତି ସବୁଦିନ ଲାଗି ରହିଥିବ, ତେଣୁକରି ସଣ୍ଡେରେ ଯଦି ବୁଲିବାନି ଆଉ କେବେ ବୁଲିବା? ସେଥିପାଇଁ ବୋଲି ମୁଁ ବାହାରି ଯାଇଥିଲି। ଆଜି ଗୋଟେ ପ୍ଲାନିଂ ହେଇଗଲା ଆମର କି ଆମେ ଯିବୁ ମହୀଶୂର। ମହୀଶୂରରେ ତିନିଟା ପ୍ଲେସ୍ ଆମେ ସିଲେକ୍ଟ କଲୁ, ଯୋଉଟାକି ରହିଲା ଆମର ମହୀଶୂର ପ୍ୟାଲେସ୍ ରହିଲା, ତାପରେ ରହିଲା ଚାମୁଣ୍ଡେଶ୍ୱରୀ ଟେମ୍ପଲ ରହିଲା, ଯୋଉଟାକି ହିଲ୍ ଷ୍ଟେସନ ଗୋଟେ ରହୁଛି। ଆଉ ଗୋଟେ ରହିଲା ଗୋଟେ ଝରଣା ଅଛି, ସେଟା ୱାଟରଫଲଟା ଅଛି, ମୁଁ ଜାଣିନି ସେଟା ନାଁ କ'ଣ, ନାଁଟା ଜାଣିଛି ଆକ୍ଚୁଆଲି, ମୋର ପାଟିରେ ପଶିଗଲି, ମୁଁ ସେଥିପାଇଁ କହିପାରୁନି। ତ ସେଠି ଗାଧୁଆ ପାଧୁଆ ହବ, ତାପରେ ଆସିବୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ ପାଖରେ ଦର୍ଶନ କରିକି ଆମେ ବାହାରି ଆସିବୁ। ଏଇ ତିନିଟା ଡେଷ୍ଟିନେସନ ଆମର ସିଲେକ୍ଟ ହେଇଛି। ରାତି 3ଟାରୁ ଆମ ରୁମ୍ଠୁ ମୁଁ ବାହାରିବି, ୟେଲଚେନହଲ୍ଲି ପାଖରେ ତାକୁ ଦେଖାହେବି ସେ ସାଙ୍ଗକୁ। ସେ ସାଙ୍ଗର ମୋର ଫାଇନାଲି ଡାଇରେକ୍ଟ ପହଞ୍ଚିବୁ। ଏଠୁ ପାଖାପାଖି ମୋର 160 170 କିଲୋମିଟର ଭଳିଆ ଦେଖାଉଛି, କିନ୍ତୁ ଯିବା ଆସିବା ସେଇ 400 କିଲୋମିଟର ଭିତରେ ହେଇଯିବ, କାହିଁକିନା ତା ଭିତରେ ଯିବା ଆସିବା ବୁଲାବୁଲି ସବୁ ଇଏ ହେଇଯିବ। ମୁଁ ଆପଣଙ୍କୁ ସବୁଠୁ ସବୁ ଦେଖେଇବି। ମୁଁ ଜାଣିନି ମୋବାଇଲ ଆଲାଉ ଅଛି ନା ନାହିଁ ପ୍ୟାଲେସ୍ ଭିତରକୁ। ଯଦି ଆଲାଉ ଥିବ, ମୁଁ ଆପଣଙ୍କୁ ପୁରା ବୁଲେଇଦେବି ପୁରା ଭିତର, ଆପଣ ଆଉ ଯିବାକୁ ବି ପଡ଼ିବନି। ଯଦି ଆଲାଉ ନଥିବ, ତାହେଲେ ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଗୋଟେ କଥା ରହିଲା, ଦେଖିବା ସେଇଠି ଦେଖାହବା ଡାଇରେକ୍ଟ, ଆଉ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଡାଇରେକ୍ଟ ଆମେ ସେଇଠି ଦେଖାହବା। ଚାଲନ୍ତୁ।
Audio Jungle.
Finally ଆସିକି ଆମେ ୟେଲଚେନହଲ୍ଲି ପାଖରେ ପହଞ୍ଚି ଯାଇଛୁ। ପ୍ଲାନିଂ ତ ଯାହା ଥିଲା ମୁଁ କହିଦେଇଥିଲି ଅଲରେଡ଼ି, କିନ୍ତୁ ପ୍ଲାନିଂ ଅନୁସାରେ କିଛି ବି ହେଲାନି। ଆମେ ବାହାରିଲୁ ରୁମ୍ରୁ 8ଟାରେ। 8ଟାରେ ବାହାରିକି ଆସିକିରି ଆମେ ପହଞ୍ଚିଲୁ ୟେଲଚେନହଲ୍ଲି ପାଖରେ। ୟେଲଚେନହଲ୍ଲି ପାଖରୁ ଏବେ ମୋର ସେ ଫ୍ରେଣ୍ଡ ଆସୁଛନ୍ତି। ଫ୍ରେଣ୍ଡ ଆସିଲା ପରେ ଆମେ ଏଠୁ ବାହାରିବୁ। ଏଠୁ ପାଖାପାଖି 3 ଘଣ୍ଟାର ରାସ୍ତା ଦେଖାଉଛି, 142 କିଲୋମିଟର ଭଳିଆ ଦେଖାଉଛି। ଦେଖିବା, ଯିବା, ଯେତେ ଟାଇମ୍ ଲାଗିବ ଆଉ। 3 ଘଣ୍ଟା ଦେଖାଉଛି। ଆମ ଗାଡ଼ି ତ ଯାହାହେଲେ ବି ସ୍ଲୋରେ ଯିବୁ ଆମେ। ଗାଡ଼ି ମ୍ୟାକ୍ସିମମ୍ ମୋର ଗାଡ଼ି ଚଲେଇବା ହେଲା 80, 80ରୁ ମୁଁ ଅଧିକ ଯାଇପାରିବିନି। ସେଥିପାଇଁ ଯାହା ଟାଇମ୍ ଲାଗିବ, 2.3 ଘଣ୍ଟା ଭଳିଆ ଦେଖାଉଛି। 3 ଘଣ୍ଟାରେ ଯାହା ଟାଇମ୍ ଲାଗିବ, ଯିବା ଦେଖିବା। ଭାଇ ଆସିଯାଉ, ଆସିଲେ ଆପଣଙ୍କୁ ଟିକେ ଦେଖେଇଦେବି, ତାପରେ ଆମେ ଡାଇରେକ୍ଟ ବାହାରି ଯିବା। ଆଉ ରାସ୍ତାରେ ମୁଁ ଆଉ ବେଶୀ ରୋଡ଼ ଭିଡ଼ିଓ ଦେଖେଇବିନି, କାହିଁକିନା ଆପଣ ପସନ୍ଦ କରୁନାହାନ୍ତି ରୋଡ଼ ଭିଡ଼ିଓ ଦେଖିବାକୁ। ମୁଁ କେବଳ ଡେଷ୍ଟିନେସନ୍ର ହିଁ ଭିଡ଼ିଓ ଦେଖେଇବି। ରୋଡ଼ ଭିଡ଼ିଓ ଯେତିକି ସିନେରୀ ଆସିବ ସେତିକି ହିଁ ଦେଖେଇବି, ବେଶୀ ଆଉ ଦେଖେଇ ପାରିବିନି। ଖାଲି ଭାଇ ଆସିଯାଆନ୍ତୁ, ମୁଁ ଭିଡ଼ିଓ କରିକି ଦେଖେଇଦେବି, ତାପରେ ଆମେ ବାହାରି ଯିବା। ଆଉ ତାଙ୍କଠୁ ବି ଯଦି ହେବ ଶୁଣିଦେବେ କେତେ ପ୍ଲାନିଂ ଆମର ଯାହା ଥିଲା ସେଇଆ, ମୁଁ ଯାହା କହିଥିଲି ସେଇଆ ନା ନାହିଁ ବୋଲି ଶୁଣିଦେବେ ଖାଲି। ଭାଇ ବହୁତ ଲେଟ୍ କଲେ, ସେଥିପାଇଁ ବୋଲି ଆମେ ଚାଲିକି ଟିକେ ପଳେଇ ଆସିଲୁ। ବାଟରେ ଟିକେ ଜଳଖିଆ ଫଳଖିଆ ଖାଇବୁ, ଚା ଟିକେ ପିଇକିରି ଯିବୁ। ଭାଇ ଆସୁଛନ୍ତି। ଭାଇଟା ଅଳସୁଆଟା ତ, ସେଥିପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଲା। ଆଉ ନାଇଁ, ମୁଁ ଅଳସୁଆ ଆକ୍ଚୁଆଲି, ମୁଁ ଉଠି ପାରିଲିନି ସକାଳୁ, ସେଥିପାଇଁ ବୋଲି ଲେଟ୍ ହେଲା। ତାପରେ ସିଏ ଆସିବାକୁ ଟାଇମ୍ ଲାଗିଲା, ମୁଁ ସେଥିପାଇଁ 10 ମିନିଟ୍ 15 ମିନିଟ୍ ସେଠି ଠିଆ ହେଲି। ଠିଆ ହେଇକି ଏବେ ପୁଣି ଆସିଛୁ ଟିକେ ଆଗକୁ, ଜଷ୍ଟ ଆସିଛୁ, ଦୁଇ ତିନିଟା ମେଟ୍ରୋ ଷ୍ଟେସନ୍ ଆଗକୁ ଆସିଛୁ। ଆସିକିରି ଠିଆ ହେଇକିରି ଟିକେ ଚା ପିଉଛୁ। ସେ ଆସିଲେ ଏଠୁ ଡାଇରେକ୍ଟ ବାହାରିବୁ। ଆଉ ଯଦି ଟାଇମ୍ ହେବ ଭିଡ଼ିଓ ଦେଖେଇବି, ନହେଲେ ନାହିଁ, ଆମେ ଡାଇରେକ୍ଟ ପହଞ୍ଚିଲା ପରେ ସେଠି ଦେଖେଇବା ଭିଡ଼ିଓ। ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ଭାଇ ଟିକେ ଅଳସୁଆ, ଭାଇ ଟିକେ ଅଳସୁଆ, ସେଥିପାଇଁ ଆମେ ବାହାରି ଯାଉଛୁ। ଭାଇଙ୍କର ଏକ୍ସପଲ୍ସ ଆଉ ଆମର ଷଣ୍ଢ, ସେଥିପାଇଁ ଆମେ ଯାଉଛୁ, ବାହାରି ଯାଉଛୁ। ଭାଇ ଗୋଟେ ଶୁଣିବେ ଯଦି। Bro, what was our planning?
What was our planning?
Yesterday.
Yesterday. So yesterday we were to go at 3 in the morning, and we are now going after 5 hours of constant waiting of this guy.
ठीक है, ठीक है।
अब 10 बज गए भाई, अब 10 बज गए।
10ଟାରେ ଆମେ ଏବେ ବାହାରୁଛୁ, ଡାଇରେକ୍ଟ ଯିବୁ ସେଇଠିକି, ଆଉ ସେଇଠି ଦେଖାହବା। ଆଉ ବେଶୀ କଥାବାର୍ତ୍ତା ନାହିଁ, ଚାଲନ୍ତୁ ଡାଇରେକ୍ଟ ଯିବା।
ଫାଇନାଲି ଆମେ କେତେ ବାଟ ଆସିକି ପହଞ୍ଚିଲୁ ମୁଁ ବି ନିଜେ ଜାଣିନି। ଆଉ କିନ୍ତୁ 43 କିଲୋମିଟର ଦେଖାଉଛି। ଆଉ 43 କିଲୋମିଟର ପରେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଏଠି ଟିକେ ବସିଲୁ, ରେଷ୍ଟ ନେଲୁ, ଗାଡ଼ିକି ବି ଟିକେ ରେଷ୍ଟ ଦେବୁ, କାହିଁକିନା ଗାଡ଼ି ବହୁତ ବହୁତ ସମୟ ହେଲାଣି ଦୌଡ଼ିଲାଣି। ଆମେ ତ ଚାଲି ଚାଲି ଆସୁଛୁ, ଆମକୁ କିଛି ଫରକ ପଡ଼ୁନି, କିନ୍ତୁ ସିଏ ଦୌଡ଼ିକି ଆସୁଛି, ସେଥିପାଇଁ ତାକୁ ବହୁତ ଫରକ ପଡ଼ୁଛି। ଆଉ ଇଞ୍ଜିନ୍ ବି ଗରମ ହେଇଯାଇଛି ପୁରା। ତେଣୁକରି ଆମେ ଟିକେ ରହିଲୁ ଏଠି, ପାଣି ଫାଣି ପିଆ ପିଇ କରିବୁ। ତାପରେ ଟିକେ ବାଟରେ ଦେଖୁଛୁ କେଉଁଠୁ ଆଖୁ ରସ ଫାଖୁ ରସ ମିଳିଲେ ଟିକେ ପିଇ ଦେଇକିରି ପୁଣି ଫିଟିଲୁ ରାସ୍ତାରେ। ଆଉ ବେଶୀ କିଛି କହିବିନି, ଡାଇରେକ୍ଟ ଆମେ ସେଠି ପହଞ୍ଚିଲେ କଥାବାର୍ତ୍ତା ହେବା। ଆଉ ଏତେ କାହିଁ କହିବି, ମୋ ମେମୋରି ଫୁଲ୍ ହେବ, ତମକୁ ମୁଁ ବେଶୀ ଦେଖେଇ ପାରିବିନି। ତାପରେ ଆପଣ ଚିଡ଼ଚିଡ଼ ହେବେ କି ଏତେ ଖାଲି। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ, 1:45 ପାଖାପାଖି ହେଇଗଲାଣି, ଆମେ ପହଞ୍ଚିଗଲୁ। ଏବେ ଗାଡ଼ି ମୁଁ ପାର୍କିଂ କରିଦେଲି। ଗାଡ଼ି ପାର୍କିଂ କରିକି ଏବେ ଡାଇରେକ୍ଟ ଯିବୁ ଭିତରକୁ। ମୁଁ ଜାଣିନି ଭିତରକୁ ଆଲାଉ ଅଛି ନା ନାହିଁ ମୋବାଇଲ। ଯଦି ଆଲାଉ ଥିବ ତ ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି ଭିତର। ଯଦି ଆଲାଉ ନଥିବ ତାହେଲେ ବାହାରୁ ଆପଣ ଦେଖିବେ, ଆଉ ଆପଣ ଆସିଲେ ଯାଇକିରି ପୁରା ଦେଖିବେ ଭିଡ଼ିଓ। ଠିକ୍ ଅଛି, ଆମେ ଏବେ ଯାଉଛୁ ଭିତରକୁ। ଭିତରକୁ ଗଲା ପରେ ଦେଖିବୁ କ'ଣ ହେଉଛି। ଆଉ ଆମେ ଟିକେ ବହୁତ ଏଠି ଭିଡ଼ ବି ଅଛି, ବହୁତ ଇଏ ଅଛି, ଆମେ ଟ୍ରାଫିକ୍ ବି ଜାମ୍ ଅଛି। ଦେଖିବା ରୋଡ଼ ପାରି କରିପାରୁଛୁ ନା ନାହିଁ, ନହେଲେ ନାହିଁ ଘୋଡ଼ା ଗାଡ଼ି ମଗେଇକିରି ଯିବୁ ସେପଟକୁ। ହଉ, ଦେଖା ହେବା ଭିତରେ। ଏବେ ତ ଆସିବାକୁ ଯେତିକି ସମୟ ଲାଗିନଥିଲା, ଟିକେଟ୍ କାଉଣ୍ଟରରେ ହିଁ ସେତିକି ସମୟ ଲାଗିଯିବ ମୁଁ ଭାବୁଛି ଯେତିକି। ଦେଖାଯାଉ କ'ଣ ହେଉଛି କି ଟିକେଟ୍ କାଉଣ୍ଟର ତ ଯେତିକି ଗହଳି ହେଇଛି, ବୋଧେ ରଥଯାତ୍ରାରେ ବି ସେତିକି ଗହଳି ହୁଏନି ଆମ ଓଡ଼ିଶାରେ। ଦେଖାଯାଉ ଯେତିକି ବାଟ ଯେତିକି ଟାଇମ୍ ଲାଗିବ। ଆଉ ଆମକୁ 4 ଘଣ୍ଟା ଲାଗିଥିଲା, 4 ଘଣ୍ଟା ଭିତରେ ବୋଧେ ମୁଁ ଭାବୁଛି ଟିକେଟ୍ ହେଇଯିବ। ହେଇଗଲା ପରେ ଦେଖିବା ଯାହା ହେବ। ଲାଇନ୍ରେ ଠିଆ ହେବା ପାଖାପାଖି ହେଇଗଲାଣି ଅଧଘଣ୍ଟେ ଭଳିଆ, 2ଟା 15-20 ଭଳିଆ ହେଇଗଲାଣି। ଦେଖାଯାଉ ପୁଣି ସେଠି ଏଠି କେବଳ କ୍ୟାସ୍ ନେଉଛନ୍ତି, ମୁଁ ପୁଣି କ୍ୟାସ୍ କରିକି ଆଣିଲି। କ୍ୟାସ୍ ଦେଇକିରି ଇଏ କରିବୁ, ଟିକେଟ୍ 3ଟା ନେଇଯିବି। ସେମାନେ ବାହାରେ ସେଠି ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛନ୍ତି। ଏଣ୍ଟ୍ରି ଗେଟ୍ ପାଖରେ ଟିକେଟ୍ କରିକିରି ମୁଁ ନେଇକି ଗଲେ ଏଣ୍ଟ୍ରି କରିବେ, ତାପରେ ଭିତରକୁ ଯିବୁ, ଦେଖିବା କ'ଣ ହେଉଛି, ମୋବାଇଲ ଆଲାଉ ଅଛି ନା ନାହିଁ ଦେଖିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଏଇଠି କରିବ ସ୍କାନ୍ କରିକି। ଏଠି ତ ଟିକେଟ୍ ଫିକେଟ୍ ମାଗୁନାହାନ୍ତି, ଭିତରକୁ ଗଲେ ଜଣାପଡ଼ିବ ଟିକେଟ୍। ହଁ, ଏଇଠି ଟିକେଟ୍ ଇଏ ହେଉଛି, ଏଇଠି ଟିକେଟ୍ ଦେଇକିରି ଯିବୁ। ସରି ସାର୍।
ಏ ಹೊರಡೋಣ।
Bro, where is the palace, bro?
Are you blind? उधर देख।
ଏଇଟା ହେଉଛି ସେଇ ପ୍ୟାଲେସ୍ ଯେଉଁଟା ଇଣ୍ଡିଆ ଫେମସ୍ ମୈସୁର ପ୍ୟାଲେସ୍ ବୋଲି କହନ୍ତି, ସେଇ ପ୍ୟାଲେସ୍ଟା। ଆଉ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି। ମୁଁ ଯଦି ଆଲାଉ ଥିବ ତାହେଲେ ନେବି, ନହେଲେ ନେଇପାରିବିନି। ଆପଣ ଆସନ୍ତୁ, ଗୋଟେ ଥର ଦେଖିକିରି ଯାଆନ୍ତୁ। ଏଭଳିଆ ଜାଗା ମିସ୍ କେବେ ବି କରନ୍ତୁନି, ବହୁତ ବଢ଼ିଆ ଜାଗା ଏଇଟା। କ'ଣ କେଜାଣି ମୁଁ ବି ଜାଣିପାରୁନି। ଫୋନ୍ ଆଲାଉ ଏତେ ବାଟ ତ ନେଇ ପଳେଇ ଆସିଲୁଣି, ଭିତରକୁ କ'ଣ ହେଉଛି ଦେଖାଯାଉ, ଦେଖିବା କ'ଣ ଫୋନ୍ ଆଲାଉ ଅଛି ନା ନାହିଁ। ଯଦି ଆଲାଉ ଥିବ ତ ବଢ଼ିଆ ହେବ, ଯଦି ଆଲାଉ ନଥିବ ମୁଁ ଆପଣ ଆସିକିରି ନିଜେ ଦେଖିବେ, ମୁଁ ଆଉ ଦେଖିପାରିବିନି। ଏତେ କିଏ ତୁମକୁ ଇଏ କରିବ, ତୁମକୁ କହିବି ଏତେ ଥର ଖାଲି ଆସ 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 ଆସ, ସବୁ ତ ଖାଲି ବାଉଳି। ଆଉ ଏ ଦେହରେ ଏମିତି ବଲ୍ ଲାଗି ଚାଲିଛି, ପୁରା 100 ପାୱାର ବଲ୍ ଲାଗିଛି। ଯଦି ହେବ ଗୋଟେ ଖୋଲିକିରି ନେଇଯିବି ବୋଲି ଭାବୁଛି, କିନ୍ତୁ ନେଇ ହେବନି। ଏଠି ଲାଇଟ୍ ଶୋ ହେଉଛି, ସେଥିପାଇଁ ବୋଲି ରାତ୍ରି ପାଇଁ ବୋଧେ ଲଗେଇଛନ୍ତି। ଆମେ ତ ରାତି ଯାଏଁ ରହିବୁନି, ତ ଆମେ ତ ଦେଖିପାରିବୁନି। ଯାହା ହେବ ଦେଖିବା କ'ଣ କରିବା। ଆଉ କେତେବେଳେ ୟୁଟ୍ୟୁବରେ ଆଉ କାହାର ଥିବ ଭିଡ଼ିଓ ଦେଖିଦେବେ, ଯଦି ହେବ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଦେଖିଦେବେ ଲାଇଟ୍ ଶୋ କେମିତି ହୁଏ ମୈସୁର ପ୍ୟାଲେସ୍ରେ। ଆଉ ଯଦି ଆପଣ କେବେ ଚାହୁଁଛନ୍ତି ବି ଆସନ୍ତୁ, ବୁଲନ୍ତୁ ଏଠି, ଜୀବନରେ ଏକ୍ସପ୍ଲୋର କର ଭାଇ, ଆଉ କ'ଣ କରିବ ଜୀବନରେ। ଏଠି ଚପଲ ରଖିକି ଯିବାକୁ ପଡ଼ିଲା, ସେଥିପାଇଁ ଚପଲ 3 ଜଣ ବ୍ୟାଗରେ ରଖିଦେଲୁ। ରଖିଦେଇକିରି ଏବେ ଏଣ୍ଟ୍ରି କରୁଛୁ। ଭାବୁଛି ବୋଧେ ମୋବାଇଲ ଆଲାଉ ଅଛି, ସେଥିପାଇଁ ବୋଲି ଛାଡ଼ିଦେଲେ। ଛାଡ଼ିଦେଲେ ତ ନେଇଯିବା, ଆଉ ଆପଣଙ୍କୁ ଦେଖେଇବି। ଆପଣ ନ ଆସିଲେ ଚଳିବ, ମୁଁ ତ ଆସିଛି, ଆଉ ଆପଣ କ'ଣ ଆସିବା ଦରକାର। ସେଥିପାଇଁ ବୋଲି ଆପଣ ଦେଖିଦେବେ, ମୋରି ଭିଡ଼ିଓରେ ଦେଖିଦେବେ, ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓରେ ହିଁ ମୁଁ ସବୁ କଥା କହିଥିବି, ସରି ଦେଖେଇଥିବି। ଆଉ ଦେଖିକିରି ଆଉ ଆସିବା କିଛି ଦରକାର ନାହିଁ, ମୁଁ ତ ଦେଖେଇଲି, ଆଉ ପୁଣି ଆପଣ କାହିଁ ଆସିବେ, ଅଯଥା ଖାଲି ପଇସା ଖର୍ଚ୍ଚ। ଏଠି 60 ଟଙ୍କା ନେଲେ 3 ଜଣଙ୍କର ଚପଲ ରଖିବାକୁ, ସେଠି ଏଣ୍ଟ୍ରି ଫି 360 ଟଙ୍କା ଇଏ ପାଇଁ ଆମର କ'ଣ ସେଟାକୁ କହନ୍ତି, ଏଣ୍ଟ୍ରି ଫି 360 ଟଙ୍କା କରିଦେଲେ 3 ଜଣଙ୍କ ପାଇଁ 120 ଟଙ୍କା ଲେଖେ। ଏମିତି ତ ଖାଲି ପଇସା ନେଇକି ଚାଲିବେ, ତେଣୁକରି ଆପଣ ଆସିବା ଦରକାର ନାହିଁ, ମୁଁ ଆସିଛି ସବୁଠୁ ବଢ଼ିଆ। ଏଇଟା ଏଣ୍ଟ୍ରି, ଏବେ ଆମେ ପଶିଲୁ। ଟିକେଟ୍ ଏଇଠି କାଉଣ୍ଟରରେ ସେ ଚେକ୍ କରୁଛନ୍ତି, ଟିକେଟ୍ ଏଣ୍ଟ୍ରି କରିକି ଏବେ ଏଣ୍ଟ୍ରି କଲୁ।
आपण पण खुला करून टाकला असता पर्यटनासाठी आणि त्या पॅलेसमध्ये आपण राहायचं आणि सगळे मग आपले कपडे वगैरे ते सगळे घेऊन यायचे.
ସେତେବେଳେ ବି ରାଜାଙ୍କର ଲିଫ୍ଟ ଥିଲା ଭାଇ, ଦେଖନ୍ତୁ ସେ କାଳର ଲିଫ୍ଟ। ଫାଇନାଲି ଆମେ ଭିତରେ ଅଛୁ, ଭିତରେ ନଜାରା ଦେଖିପାରୁଥିବେ କୋଉ ଭଳିଆ ପ୍ୟାଲେସ୍ ହେଇଛି ଭାଇ। ଏଠି ରହିବାକୁ ଗୋଟେ ରାତି ମିଳିଗଲା ନା ପୁରା ଜିନ୍ଦଗି ବନିଯିବ, ଏତେ ବଢ଼ିଆ ହେଇଛି ପ୍ୟାଲେସ୍। ଆମେ ତ ପୁରା ବୁଲିନୁ, ଏବେ ଜଷ୍ଟ ଷ୍ଟାର୍ଟିଂ ହେଇଛି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ମସ୍ତ ହେଇଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି ଗୋଟି ଗୋଟିକିରି, ଆପଣ ଖାଲି ଅପେକ୍ଷା କରନ୍ତୁ ଭିଡ଼ିଓରେ। ଏଠି ରାଜା ପିଲାବେଳେ ଡିଆଁ ଡିଇଁ କରୁଥିଲେ ଏଇଠି ଚଢ଼ିକି ଆସିକି। ବୁଲି ବୁଲି ପୁରା ଥକି ଗଲୁଣି, ସେଥିପାଇଁ ଏଠି ଟିକେ ବସି ପଡ଼ିଲୁ। ଏଠି ବ୍ୟାଗ୍ ପତ୍ର ରଖିଦେଇକି ଟିକେ ବସି ପଡ଼ିଲୁ। ଏଠି ଦେଖୁଥିଲୁ ତୋପର ଷ୍ଟାଣ୍ଡ, ଏଗୁଡ଼ା ତୋପ କ'ଣ କରାହୁଏ ମୁଁ ବି ଜାଣିନି ଭଲସେ। ଗାଇଡ଼ ନେଇଯାଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଥିଲି, କିନ୍ତୁ ଗାଇଡ଼ ପାଇଁ ପଇସା ନଥିଲା, ସେଥିପାଇଁ ବୋଲି ନିଜେ ନିଜେ ବୁଲିକିରି ଯାହା ଏକ୍ସପ୍ଲୋର କରୁଛୁ ନିଜେ ନିଜେ ହିଁ କରୁଛୁ, ଆଉ କାହାକୁ ପଚାରିବାକୁ ବି ଆଉ ସକ୍ଷମ ନାହିଁ ମୁଁ। ମୋତେ ବହୁତ ବାଧା ଲାଗିଲାଣି ଗାଡ଼ି ଚଲେଇକି। ପୁଣି ଏଠୁ ଯିବୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍, ସେଠାକାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ସେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏ ବ୍ଲଗ୍ରେ ଆଉ ଦେଖିପାରିବିନି, ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣ ଦେଖିବେନି, ବୋରିଂ ହେଇଯିବେ। ସେଥିପାଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଯଦି କିଛି ଭିଡ଼ିଓ ପାଇବି କ୍ଲିକ୍ କରିବି, ନହେଲେ ଏତିକିରେ ଭିଡ଼ିଓ ଶେଷ କରୁଛି। ଯାଉନ ଖାଇବ, କାହିଁ ବସିଲ ଏଠି? ବସିଛ କ'ଣ ଭାଇ? ଯାଉନ ଖାଇବ, ସେପଟେ ବଢ଼ା ହେଲାଣି, ଯାଉନ। ଭିଡ଼ିଓ ସାରିଦେବି ବୋଲି କହିଥିଲି, କିନ୍ତୁ ଫାଇନାଲି ଏଭଳିଆ ଜାଗାର ଭିଡ଼ିଓ ଯଦି ମୁଁ ନ ନେବି ତାହେଲେ ଆପଣମାନେ ମୋତେ ଗାଳି କରିବେ। ମୁଁ ଦେଖୁଛି ଗୋଟେ ବଢ଼ିଆ ଜାଗାଟେ।
ಫೋನ್ ಮಾಡ್ತೀನಿ.
ମୁଁ ସାଲ୍ୟୁଟ୍ ଦେବାକୁ ଚାହିଁବି, ଭାଇ ସଫା କରୁଛନ୍ତି, ଲାଗି ପଡ଼ିକି ସବୁ ସଫାସଫି କରୁଛନ୍ତି, ସେଥିପାଇଁ ବୋଲି ଆମକୁ ଏତେ ସୁନ୍ଦର ଦେଖାଯାଉଛି ପ୍ୟାଲେସ୍, ନହେଲେ ନାହିଁ ଯେମିତି ହେଇକି ପଡ଼ିଥାନ୍ତା ଆପଣ ଜାଣିଥିବେ। ଆମେ ଫାଇନାଲି ଏ ଭିତରେ ବୁଲି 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 ମହୀଶୂରଙ୍କ ରାଜାଙ୍କର ଗୋଟେ ଫଟୋ ଦେଖିଲୁ। ସେ ତ ଆକ୍ଚୁଆଲି ବଞ୍ଚି ନାହାନ୍ତି ଏବେ। ଏବେ ଫଟୋ ଦେଖିଲୁ, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଆକ୍ଚୁଆଲି ଫଟୋ ନେଲା ବେଳେ ତାଙ୍କର ଆଖି ଅପରେସନ୍ ହେଇଥିଲା, ସେଥିପାଇଁ ସେ ଚଷମାଟା ପିନ୍ଧିଛନ୍ତି, ନହେଲେ ସେ ଦେଖିବାକୁ ସୁନ୍ଦର ବହୁତ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ, ବାହାରିଗଲୁ ଇଏ ଭିତରୁ। ଏବେ ଏଠି ଗୋଟେ ମନ୍ଦିର ଅଛି, ଏଠି ମନ୍ଦିର ଟିକେ ଦର୍ଶନ କରିକି ଯିବୁ ହେରି ଏବେ। ତାପରେ ଆମେ, ମୁଁ ଜାଣିନି ନେକ୍ସଟ ଡେଷ୍ଟିନେସନ୍ କାହାର ରହିବ, କ'ଣ ରହିବ।
ଚାଲନ୍ତୁ ଯିବା, ଦେଖିବା ଯେଉଁଠି ବୁଲିବା, ବୁଲିକି 5ଟା ଭିତରେ ଯେମିତି ଆମକୁ ବାହାରିବାର ଅଛି ବାଙ୍ଗାଲୋର ପାଇଁ। ଯାହା ଦେଖିବା ଆଉ। ବୁଲାବୁଲି ସରିଲା, ବହୁତ ବଢ଼ିଆ ଥିଲା ଜାଗା। ଆପଣ ଆସନ୍ତୁ ଗୋଟେ ଥର, ଭିଜିଟ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ଅଛି ଜାଗା। ଆଉ ମୁଁ ବେଶୀ କିଛି କହିପାରିବିନି। ଆଉ ପାଣି ଫାଣି ଲୋଡ଼୍ କରିକି ଆମେ ଏବେ ବାହାରି ଯାଉଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,